ହେ ଭଗବାନ, ମୋ କୋଉ ପାପର ପ୍ରାୟଶ୍ଚିତ ପାଇଁ ଏମିତି ଗୋଟେ ସ୍ତ୍ରୀ ଆଣି ମୋ ହାତରେ ଧରେଇଦେଲ? ଜୀବନରେ ଲମ୍ବା ଜୁଆର ଭଟା ଭିତରେ ୟା ହାତ ଧରି ମୁଁ କେମିତି ବାଟ ଚାଲିବି? କେମିତି ଚାଲିବି ମୁଁ?
ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର।
ଆପଣ ଜାଣନ୍ତୁ କି ନ ଜାଣନ୍ତୁ, ଇଏ ହେଉଛନ୍ତି ସାର୍। ମାନେ ମୋ ସାର୍।
ହଁ, ଜାଣିଛି, ରାକେଶ ବାବୁ।
ଫାଣ୍ଟାଷ୍ଟିକ ଫଟୋଗ୍ରାଫର।
ହଁ, ଆପଣମାନେ ବସନ୍ତୁ, ମୁଁ ଅଞ୍ଜୁକୁ ଡାକି ଦେଉଛି।
କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ବସିବାର ବିଲକୁଲ ଅଭ୍ୟାସ ଆମର ନାହିଁ। ଆମେ ଫଟୋ ଲାଇନ୍ ଲୋକ ତ। I am ପୁରା ଷ୍ଟାଣ୍ଡିଂ।
ଆଚ୍ଛା, ଠିକ ଅଛି, ମୁଁ ଟିକେ ଆସୁଛି। ରାକେଶ ବାବୁ, ଆପଣ ବସନ୍ତୁ, ମୁଁ ଅଞ୍ଜୁକୁ ଡାକି ଦେଉଛି। ବସନ୍ତୁ, ବସନ୍ତୁ, ବସନ୍ତୁ।
ସାର୍।
କ'ଣ ହେଲା?
ନା, ଇଏ କିଛି କାମକୁ ନୁହଁ।
ମାନେ ୟା ଭିତରେ ତମେ କନ୍ୟାକୁ କୋଉଠି ଦେଖି ସାରିଲ ନା?
ମୁଁ କନ୍ୟା କଥା କହୁନି ସାର୍।
ଆଉ?
ଟ୍ରେନ ଭଳିଆ ଗୋଟା ବିପଜ୍ଜନକ ଯାନରେ ଆମେ ଏତେ ବାଟ ବସିକି ଆସିଲେ। ରାଉରକେଲାରେ ସେ ବୁଢ଼ୀ ଛେଳି ଗୁଡ଼ାକ ଖାଇ ଖାଇକି ପୁରା ଚିଡ଼ି ଲାଗିଲାଣି। ଭାବିଥିଲି ମଫସଲି ଜାଗା ତ, ଏଠି କଷା ମାଂସ 2 ପ୍ଲେଟ୍ରେ ଚଳେଇଦେବି। ହେଲେ ସାର୍, ମୁଁ ଯାହା ଦେଖୁଛି, ଚୁଡ଼ା ଗୁଡ଼ ଛଡ଼ା ଏଠି ମଲା ଖାସି ରୁମ ବି ମିଳିବନି।
ମୋର କିନ୍ତୁ 5 ଲକ୍ଷ ଟଙ୍କା ଦରକାର।
ଆଁ? 5 ଲକ୍ଷ ଟଙ୍କା? କନ୍ୟା ଆସିଗଲେ sir. Good evening, female sir, good evening.
ନମସ୍କାର।
ନମସ୍କାର, ନମସ୍କାର। ବୁଝିଲା ଫିମେଲ ସାର୍, ଇଏ ହେଉଛନ୍ତି ମୋ ସାର୍, ମାନେ ଆପଣଙ୍କ ସାର୍ଙ୍କ ସାନ ଭାଇ ରାକେଶ ଦାସ, renowned photographer. Sit down, sit down, female sir, sit down. ଦେଖନ୍ତୁ ଫିମେଲ ସାର୍, ଆମେ ଆପଣଙ୍କ ପାଇଁ ଗୋଟେ କୋଶ୍ଚିନ୍ କରି ଆଣିଛୁ, ମାନେ ପ୍ରଶ୍ନପତ୍ର। କିଛି ନାହିଁ, କିଛି ନାହିଁ, କିଛି ନାହିଁ। ପାସ୍ ମାର୍କ ମାତ୍ର 35। ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ଯେହେତୁ ମ୍ୟାଟ୍ରିକୁଲେସନ୍, ସେଥିପାଇଁ ଆମେ ସହଜ ପ୍ରଶ୍ନ ନେଇ ଆସିଛୁ। ଆଚ୍ଛା, ପ୍ରଶ୍ନ ପଚାରିବା, ପୁରା ରେଡି। ଆଚ୍ଛା କହିଲେ, ପତଳା ଝାଡ଼ା ହେଲେ କୋଉ ବଟିକା ଖାଇବେ? ଦ୍ୱିତୀୟ ପ୍ରଶ୍ନ, ହଠାତ୍ ଆପଣଙ୍କର 10 ଲକ୍ଷ ଟଙ୍କାର ଲଟେରୀ ଉଠିଗଲା, ଆପଣ ତାକୁ କ'ଣ କରିବେ? ତୃତୀୟ ପ୍ରଶ୍ନ, ପ୍ରଥମ ପାନିପଥ ଯୁଦ୍ଧ କାହା କାହା ମଧ୍ୟରେ ହେଇଥିଲା? ଏଥର ଆରମ୍ଭ କରିବେ ସାର୍।
Not required ଅଗ୍ନିମାଦ୍ୟ, ମୋ ପ୍ରଶ୍ନର ଉତ୍ତର ମୁଁ ପାଇସାରିଛି।
ଚାଟା ଥଣ୍ଡା ହେଇଯିବ।
Thank you, thank you.
Really marvellous.
ହଁ ରେ, ଏପର୍ଯ୍ୟନ୍ତ ଯେତେବେଳେ ପରୀକ୍ଷା ହେଇପାରିଲାନି, ମାର୍କିଂ କେମିତି କରିବି? କ'ଣ ଶୂନ ଦେବି ନା କ'ଣ?
ଶୂନକୁ ଶୂନରେ ଗୁଣିଲେ ଗୁଣଫଳ ସେଇ ଶୂନ ହେଇଥାଏ ଅଗ୍ନିମାଦ୍ୟ।
ସାର୍, କ୍ୟାଣ୍ଡିଡେଟ୍ ଏଥର ଯିବେ?
ସେ ଚାଲିଗଲେ ଘରଟା ଅନ୍ଧାର ହେଇଯିବନି ତ?
କିଛି ବୁଝିପାରିଲିନି ସାର୍। ସାର୍, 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 କ'ଣ ସିଲେକ୍ଟ ହେଇପାରିଲାନି ନା କ'ଣ?
Really I am sorry ଅଗ୍ନିମାଦ୍ୟ।
ମାନେ?
She is damn fail. ସେ କେବେ ସିଲେକ୍ଟ ହେଇପାରେ ନା।
ଓହୋ, କନସିଡର କରନ୍ତୁ ସାର୍।
No, never. ଆରେ, ମୋ ଭାଇ ଗୋଟେ ଡକ୍ଟର, ମୁମ୍ବାଇରେ ଚାକିରି କରିବ, MSF RCSS। ଅଥଚ ତା ସ୍ତ୍ରୀ ହବ ଗୋଟେ ଅଧା ପାଠୋଇ ଗାଉଲି ମଫସଲ ଝିଅ। No, never. ସିଏ କେବେ ତମ ଭାଇର ସ୍ତ୍ରୀ ହେଇପାରେ ନା।
ନା, ବିଲକୁଲ ଅନଫିଟ୍ ସାର୍। ହେଲେ ସାର୍, ଆମେ ଦିଟା ଲୋକ ଏତେ ବାଟରୁ ଗୋଟା ବିପଜ୍ଜନକ ଟ୍ରେନରେ ବସିକି ଆସିଲେ, କ'ଣ ସବୁ ବୃଥା?
ବରଂ ଅଞ୍ଜୁକୁ ମୁଁ ମୋ ପାଇଁ ସିଲେକ୍ଟ କରୁଛି।
ସାର୍!
ୟେସ୍ ଅଗ୍ନିମାଦ୍ୟ, ଗୋଟେ କ୍ୟାମେରାମ୍ୟାନର ସ୍ତ୍ରୀ ହେବା ପାଇଁ ତାର ଫଟୋଗ୍ରାଫିକ ଫେସ୍, କରେଣ୍ଟ ଟଚ୍ କଣ୍ଠ, ବୋମ୍ବାଷ୍ଟିକ ବିୟୁଟି। ୟେସ୍ ଅଗ୍ନିମାଦ୍ୟ, ମୁଁ ଅଞ୍ଜୁକୁ ବିବାହ କରିବି। Yes, record.
ପୁରା ଜମିଯିବ ସାର୍, ପୁରା ଫିଟ୍ ହବ। ଆପଣଙ୍କୁ ସିଏ ବାହା ନହେଲେ ଏ ପୁରା ଭୂତ ହେଇକି ବୁଲିବ।
ସିଏ କୁଆଡ଼େ ମୋ ଭାଇକି ଭଲ ପାଏ।
ଆପଣଙ୍କୁ ବା ଦେଖିନଥିଲା। ଆପଣଙ୍କୁ ଦେଖିନଥିଲା ବୋଲି ଆପଣଙ୍କ ଭାଇକି ଭଲ ପାଉଥିଲା। ଆଉ ଆପଣଙ୍କୁ ଦେଖି ସାରିଲାଣି ମାନେ ଆପଣଙ୍କୁ ଛାଡ଼ିକି ସେ ଆଉ କାହାକୁ ବାହା ହବନି, ଆପଣଙ୍କୁ ବାହା ହେବାକୁ ବାଧ୍ୟ।